ମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏକ ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କ'ଣ? ଧ୍ୱନିର ସଞ୍ଚରଣ ବା ପ୍ରୋପାଗେସନ୍ ଅଫ୍ ସାଉଣ୍ଡ। ତ ଏଇଟା ଧ୍ୱନିର ସଞ୍ଚରଣ ମାନେ ଦେଖିବାକୁ କ'ଣ ନା, ଯେତେବେଳେ ଆମେ କ'ଣ ଦେଖିଥିଲେ ନେକ୍ସଟ କ୍ଲାସରେ, ଭିଡ଼ିଓରେ କ'ଣ ଦେଖିଥିଲେ ନା, ଯେତେବେଳେ ଗୋଟେ ବସ୍ତୁରେ କମ୍ପନ ସୃଷ୍ଟି ହୁଏ, ତାହେଲେ ଯାଇକି ଧ୍ୱନି ସୃଷ୍ଟି ହୁଏ, ବୁଝୁଛନ୍ତି? ଏଇଟା ଦେଖିଥିଲେ। ତ ଏଇ ଯେଉଁ କମ୍ପନ ସୃଷ୍ଟି ହେବା ପାଇଁ ବୋଲି କ'ଣ ହେଇଥାଏ ନା, ଯେଉଁ ସଞ୍ଚାରିତ ହେଇଥାଏ, ତାହେଲେ ମାଧ୍ୟମ, ଗୋଟେ ମାଧ୍ୟମ ଦ୍ୱାରା ବା ଗୋଟେ ବସ୍ତୁ ଦ୍ୱାରା ବା ଗୋଟେ ବସ୍ତୁ ବା ଗୋଟେ ପଦାର୍ଥ ଦ୍ୱାରା କ'ଣ ହେଇଥାଏ? ସଞ୍ଚାରିତ ହେଇଥାଏ। ସେଇ ପଦାର୍ଥ ଆଉ ବସ୍ତୁକୁ କହୁଛନ୍ତି ଗୋଟେ ଗୋଟେ ମାଧ୍ୟମ। ମାଧ୍ୟମ ତିନି ପ୍ରକାର ହେଇପାରିବ। ଫାଷ୍ଟ ହେଉଛି କ'ଣ? କଠିନ, ତରଳ, ଗ୍ୟାସୀୟ ହେଇପାରିବ, ବୁଝିପାରୁଛନ୍ତି? ଯେତେବେଳେ ଗୋଟେ ପଦାର୍ଥରେ ବା ଗୋଟେ ବସ୍ତୁରେ ଯେତେବେଳେ ଭାଇବ୍ରେସନ କ୍ରିଏଟ୍ ହେଲା, ବୁଝିପାରୁଛନ୍ତି, ଯେତେବେଳେ କମ୍ପନ ସୃଷ୍ଟି ହେଲା, ତାପରେ କ'ଣ ହବ ନା, ସେ ତାର ଚାରି ପାଖରେ, ବୁଝିପାରୁଛନ୍ତି, ଏଠି ମନେକର ସୃଷ୍ଟି ହେଲା, ତ ଚାରି ପାଖରେ ଯେତିକି ବି ଏୟାର ଅଛି, ବୁଝିପାରୁଛନ୍ତି, ବାୟୁ ଅଛି, ତାକୁ କ'ଣ କରିବ? ସଞ୍ଚାରିତ କରିବ, ତାହେଲେ ସେଇ ପାର୍ଟିକଲକୁ ଦବ, ବୁଝୁଛନ୍ତି? ତ ଫାଷ୍ଟ ଦେଖ, ଏଠି କ'ଣ କହିଲେ ନା, କ'ଣ ଆକୁ ଦରକାର? ମାଧ୍ୟମ। ମାଧ୍ୟମ କ'ଣ କହିଲେ ନା, ଫାଷ୍ଟ କଠିନ, ସେକେଣ୍ଡ ଆସିବ ତରଳ, ଦେନ୍ ଥାର୍ଡ ଆସିବ ଗ୍ୟାସୀୟ, ବୁଝିପାରିଲେ ନା? ତ କଠିନରେ କ'ଣ ଆସିବ? ବରଫ ଇତ୍ୟାଦି ଯାହା ବି କଠିନ ଅଛି ଜିନିଷ ସେଗୁଡ଼ା ଆସିବ। ତରଳ ଆସିବ ଜଳ। ବାସ୍, ଏକ୍ଜାମ୍ପଲ୍ ଗୋଟେ ଗୋଟେ ନେଉଛି, ଆପଣ ଦେଖିଦିଅନ୍ତୁ। ଓକେ, କିଛି ନାହିଁ। ଏଇଟା ଆସିବ କ'ଣ? ବାୟୁ। ଏଇ ଜିନିଷ ଗୁଡ଼ାରେ କ'ଣ ହବ ନା, ଧ୍ୱନି ସଞ୍ଚାରିତ ହେଇପାରିବ, ବୁଝୁଛନ୍ତି? ତମମାନଙ୍କୁ କ'ଣ କହିଲେ ନା, କିଛି ବି କମ୍ପନ ଗୋଟେ ବସ୍ତୁରେ ବା କିଛି ବି ଜିନିଷ ଯଦି ମାଧ୍ୟମରେ କମ୍ପନ ସୃଷ୍ଟି ହେଉଛି, ତାହେଲେ ସାଉଣ୍ଡ କ୍ରିଏଟ୍ ହେବ। ତ ଏଇ ସାଉଣ୍ଡ କେମିତି ସଞ୍ଚାରିତ ହେଉଛି, ମାନେ ଏଠି ମୁଁ କହିଲା ପରେ ଆପଣଙ୍କ ପାଖକୁ କେମିତି ଶୁଣାଯାଉଛି, ଓକେ? ତ ମୋବାଇଲରେ ଯେଉଁ ଆପଣ ଦେଖୁଛନ୍ତି, ସେ ସାଉଣ୍ଡଟା କୋଉ ୱେରେ, ମାନେ କେମିତି ଯାଉଛି, ତା ଭିତରେ ଯେଉଁ କମ୍ପ୍ରେସନ୍, ରିଫ୍ଲେକ୍ସନ୍, ବୁଝିପାରୁଛନ୍ତି, ଥାଉଛି, ସେଇଗୁଡ଼ାକ କେମିତି ହେଉଛି, ତାହେଲେ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେଇଯିବା, ବୁଝିବା ଫାର୍ଷ୍ଟ। ଓକେ, ଏଇଟା ଗୋଟେ ଅଛି ସର୍କଲ ଏଇ ବସ୍ତୁ, ଆଉ ଏଇଟା କ'ଣ ହେଲା? କମ୍ପନ ସୃଷ୍ଟି ହେଲା। କମ୍ପନ ସୃଷ୍ଟି ହେଲା। କମ୍ପନ ସୃଷ୍ଟି ପରେ କ'ଣ ହବ ନା, ଆ ସହିତ କ'ଣ ଥିବ? ବାୟୁ କଣିକା ଗୁଡ଼ିକ ଥିବ, ନାଇଁ? ସବୁବେଳେ କ'ଣ ଚାହିଁବ ନା, ଯେ ଏଇ ଯୋଉ କଣିକା, ବୁଝୁଛନ୍ତି, ଇଏ ଯୋଉ କ'ଣ ଚାହିଁବ ନା, ସବୁବେଳେ ତାର ମେନ୍ ପୋଜିସନ, ବୁଝିପାରୁଛନ୍ତି, ତାର ମୁଖ୍ୟ ସ୍ଥାନକୁ ସେ ଫେରି ଆସିବା ପାଇଁ ଚାହିଁବ। ତ ଏବେ କ'ଣ ହବ ଦେଖ, try to understand. ଏମିତି ନଥିବ। ତ ଯେତେବେଳେ କ'ଣ ହବ ନା, ଏଇ ଯୋଉ କମ୍ପନ ସୃଷ୍ଟି ହବ, ଇଏ କ'ଣ କରିବ ନା, ଆକୁ ଦବ, ଏଇ ପାର୍ଟିକଲକୁ। ମାନେ ଆକୁ ନେବା 1, 2, 3, then 4, right? ଯେତେବେଳେ ଏ ଆସିବ, କମ୍ପ୍ରେସ୍ ହବ, ମାନେ ଆ ସହିତ କ'ଣ ହବ? ଧକ୍କା ହବ। ଯେତେବେଳେ ସାଉଣ୍ଡ ୱେଟା ଆ ପାଖକୁ ଆସିବ, ଇଏ କ'ଣ କମ୍ପ୍ରେସ୍, ହାଇ କମ୍ପ୍ରେସ୍ ହବ କି ନାହିଁ? ହାଇ କମ୍ପ୍ରେସ୍ ହେଲା ପରେ ଇଏ କ'ଣ ଆସିବ? ଆ ପାଖକୁ ଆସିବ, ସେକେଣ୍ଡ ପାଖକୁ। ସେକେଣ୍ଡ ଦେଖ, ଏ ଦୁଇଟା ତାପରେ କ'ଣ ହେଇଯିବ? ଇନ୍ ଜଏଣ୍ଟ। ଇଏ ଆସିବ ଏଠିକି। ଦେନ୍ ଇଏ କ'ଣ ହବ? ଇଏ ଆଉଥରେ ପୁଣି ତାର ମେନ୍ ପୋଜିସନ୍ ପଳେଇ ଆସିବ, ଯେତେବେଳେ ସାଉଣ୍ଡ ଆଉଥରେ ଆସିବ। ଦେନ୍ କ'ଣ ହବ? ଇଏ ଯିବ ଆ ପାଖକୁ, ଆ ସହିତ କ'ଣ ହେଇଯିବ? କମ୍ପ୍ରେସ୍ ହେଇଯିବ, ବୁଝୁଛନ୍ତି? ଦେନ୍ ଆଉ ଥରେ କ'ଣ ଆସିବ? ଆର ମେନ୍ ପୋଜିସନ୍ ପଳେଇ ଆସିବ। ଦେନ୍ ଆଉ ଥରେ ୟା ସହିତ, ୟା ସହିତ ଏମିତି ଟ୍ରାଭେଲ୍ ହେଇକିରି ଯାଇଥାଏ। କାହା ପାଖକୁ? ଯାହାର ଯେ ଶୁଣୁଛି, ନିଜର କାନ ପାଖକୁ ଗଲା ପର୍ଯ୍ୟନ୍ତ ଏମିତି ହିଁ ଟ୍ରାଭେଲ୍ ହେଇ ହେଇ ଯାଇଥାଏ। ତ ଆହୁରି ଭଲସେ ବୁଝିବା ପାଇଁ ହେଲେ ଆମେ କ'ଣ କରିବା? ଆମେ କ'ଣ ନେକ୍ସଟ କ୍ଲାସ୍ରେ ନେଇଥିଲେ, ଟୋନିକାଲ ଫର୍ମ ନେଇଥିଲେ। ତ ଆକୁ ଯଦି ଆମେ ତାକୁ ଟ୍ୱିଙ୍କଲ ଫର୍ମ ଯଦି ଆମେ ନେବା, ତାହେଲେ କ'ଣ କରିବା? ବୁଝିପାରିବା। ଏମିତି ୱେରେ ଟ୍ରାଭେଲ୍ କରିଥାଏ, ମାନେ ଗୋଟେ କଣିକା, ଆଉ ଗୋଟେ କଣିକା, ଆଉ ଗୋଟେ କଣିକା, ଆଉ ଗୋଟେ କଣିକା ଅଛି, ଗୋଟେ କଣିକା। ଫାଷ୍ଟ ଆସେ, ଏଇଠୁ ଆସିବ ଏଠିକି, ଦେନ୍ ଇଏ ଆସିବ, ଦେନ୍ ଆଉ ଥରେ ଏଇଠିକି, ଦେନ୍ ଆଉ ଥରେ ଏଇଠିକି, ଆଉ ଥରେ ଏଇଠିକି, ବୁଝିଲେ? ଏମିତି ଟ୍ରାଭେଲ୍ ହେଇ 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 ଚାଲିଥିବ। ତାପରେ ତମ ପାଖକୁ ଏସିଟି ହେଇଯିବ। ଓକେ, ତ ୟାକୁ କ'ଣ କହୁଛନ୍ତି? କ'ଣ ଧ୍ୱନି ସଞ୍ଚାରିତ ହେଇଥାଏ। ତାକୁ କ'ଣ କରିବା ନା, ଭଲସେ ବୁଝିବା ପାଇଁ ଗଲେ କ'ଣ କରିବା? ଫାଷ୍ଟ ଗୋଟେ ଟୋନିକାଲ ନେଇଯିବା, ଓକେ, ନମୁନା ଗୋଟେ ନେବା। ଚାଲ ଦେଖିବା। ଓକେ, କ'ଣ କହିଲେ ନା, ବସ୍ତୁର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଯେଉଁ ଧ୍ୱନି ପଦାର୍ଥ ଓ ବସ୍ତୁ ମଧ୍ୟ ଦେଇ ସଞ୍ଚାରିତ ହୁଏ, ତାକୁ ମାଧ୍ୟମ କୁହାଯାଏ। ମାଧ୍ୟମ କେତେ ପ୍ରକାର? ତିନି ପ୍ରକାର। ଗୋଟେ କଠିନ, ତରଳ, ଗ୍ୟାସ। ସଲିଡ୍, ଲିକ୍ୱିଡ ଆଣ୍ଡ ଗ୍ୟାସେସ୍। ବରଫ, ପ୍ୟାନ୍, ଏଇଟା କ'ଣ ହେଉଛି? କଠିନରେ ଯାଉଛି। ଦେନ୍ ଆସିଲା ତରଳ, ଜଳ, ତେଲ ବା ଯାହାକି ଲିକ୍ୱିଡ ପଦାର୍ଥ ଗୁଡ଼ା। ଦେନ୍ ବାୟୁ, ତାପରେ ଆସିବ ନାଇଟ୍ରୋଜେନ୍, ଅକ୍ସିଜେନ୍, ଏସବୁ ଗୁଡ଼ାକ ଏଠି ଏକ୍ଜାମ୍ପଲ୍। ଓକେ।
ନା ସେତେବେଳେ କ'ଣ ହେଉଛି ନା ଯେତେବେଳେ ଆମେ ଗୋଟେ ବସ୍ତୁକୁ କମ୍ପନ ସୃଷ୍ଟି କରୁଛୁ, ତାର ଚତୁଃପାର୍ଶ୍ୱରେ ଥିବା ବାୟୁକୁ ସେ କ'ଣ ହେଇଥାଏ? ସଞ୍ଚାର ପ୍ରସାରିତ ହେଇଥାଏ। ମାନେ ଏବେ ମୁଁ ଏଠି କ'ଣ କଲି? କ୍ରିଏଟ୍ ଭାଇବ୍ରେସନ୍, ମାନେ କମ୍ପନ ସୃଷ୍ଟି କଲି। ଆ ପାଖରେ ଯେତିକି ବି ଅଛି, ବୁଝିପାରୁଛନ୍ତି, ଏତିକି ପାଖରେ ଯେତିକି ବି ବାୟୁ ଅଛି, ତା ପାଖକୁ କ'ଣ ସଞ୍ଚାଳିତ ହେଇଯାଉଛି। ମାନେ ଯେତେବେଳେ ଗୋଟେ ବସ୍ତୁ ଅଛି, ଯେତେବେଳେ ମୁଁ ଆକୁ ଭାଇବ୍ରେସନ୍ ଦେଲି, ଆ ପାଖରେ ଥିବା ଯେତିକି ବି ବାୟୁର ଯେଉଁ କଣିକା ଗୁଡ଼ାକ ଅଛନ୍ତି, ଏଗୁଡ଼ାକୁ ଆ ପାଖକୁ ସଞ୍ଚାଳିତ ହେଇଥାନ୍ତି। ବା ତାପରେ କ'ଣ ହେଇଥାଏ ନା ଆରେ ଦୋଳନ ସୃଷ୍ଟି ହେଇଥାଏ ଏଇ ପ୍ରକାର, ବୁଝିଲେ? ଦୋଳନ ସୃଷ୍ଟି ହେଇକରି ଚାଲିଥାଏ ତାକୁ ବୁଝିହେଲା? ଯାହା କହିଥିଲି ବାସ୍ ତାହା ହିଁ ଲେଖିଛି, ନୋଟ୍ ଡାଉନ୍ କରିଦିଅନ୍ତି। ଓକେ, ତ ଏଠି କ'ଣ ହେଲା? ଟ୍ୱିନିଂ ହେଲା, ଗୋଟେ ଟ୍ୱିନିଂ ଫର୍ମ ନେଲି ଯେଉଁଥିରେ କି ମୁଁ କମ୍ପନ ସୃଷ୍ଟି କରିନାହିଁ। ତ ସେଇଥିପାଇଁ କହିଲି କ'ଣ ଅଛି, ଯେଉଁ ଆମର ବାୟୁର କଣିକା ଗୁଡ଼ାକ ବି ସ୍ଥିର ଅଛନ୍ତି, ସେମାନେ ବି କିଛି ବି ମାନେ କ'ଣ ତାଙ୍କର କିଛି ବି ମୁଭମେଣ୍ଟ ନାହିଁ, ତାଙ୍କର କିଛି ବି ବିଚଳନ ନାହିଁ। ତ ଏବେ ଦେଖିବା ମୁଁ କ'ଣ କଲି ନା ଆକୁ ଭାଇବ୍ରେଟ୍ କରିବା ଷ୍ଟାର୍ଟ କଲି, ରାଇଟ୍? ମନେକର ଆକୁ ଦେଇଦେବା ଏକ୍ସ ନା ଦେଇଦେବା ବୁଝିବା ପାଇଁ, ବୁଝୁଛନ୍ତି? ଆକୁ ନାଁ ଦେଇଦେଲି କ'ଣ ଏକ୍ସ, ଆଉ ଦେଇଦେଲି ଜେଡ୍, ଆଉ ଦେଇଦେଲି ୱାଇ। ନା ଏପଟ ସାଇଡ୍ ବି ସେମିତି କ'ଣ ହେବ, ସେମିତି ହିଁ ଭାଇବ୍ରେଟ୍ ହେବ, ବୁଝୁଛନ୍ତି? ତ ଏଠୁ ବୁଝିବା ପାଇଁ ବି ଯାତ୍ରା କରିବାନି। ଯେତେବେଳେ ମୁଁ କ'ଣ କଲି ନା ଆ ସହିତ ଯେତେବେଳେ ମୁଁ ଭାଇବ୍ରେଟ୍, ମାନେ ଯେତେବେଳେ ମୁଁ ଆକୁ ଭାଇବ୍ରେଟ୍ କଲି, ତ ସେତେବେଳେ କ'ଣ ହେବ ନା ଏଇ ଯେଉଁ ଭାଇବ୍ରେଟ୍ ଏପଟେ ଆସିଲା, ଏପଟ ସାଇଡ୍ ଆସିଛି, ଦେନ୍ ଆଉଥରେ କ'ଣ ହେଉଛି, ଏପଟ ସାଇଡ୍ ଆଉଛି, ପୁଣି ସେ କ'ଣ ହେଉଛି ତାର ମେନ୍ ପୋଜିସନ୍ ଯେଉଁଟାକି ଏକ୍ସ, ବୁଝୁଛନ୍ତି, ତା ଅବସ୍ଥାକୁ ପୁଣି ପଳେଇ ଯାଉଛି। ତ ସେ କ'ଣ ହେବ ଧୀରେ ଧୀରେ, ଏବେ ଦେଖ ସପୋଜ ଧରିନିଅ ଏଇଟା ଗୋଟେ ଜିନିଷ ଅଛି, ଓକେ, ଆଉ ୟାକୁ କ'ଣ କଲି ନା ଭାଇବ୍ରେଟ୍ ହେଉଛି, ବୁଝିଲେ? ତ ଫାର୍ଷ୍ଟ ଭାଇବ୍ରେସନ୍ ମନେକର ଏ ଯାଏଁ ହେଲା ଫାର୍ଷ୍ଟଟା, ଦେନ୍ ସେକେଣ୍ଡ ଏଠି ହେବ, ବୁଝିଲେ? ଥାର୍ଡ଼ ଆଉ ଟିକେ, ତାପରେ ଟିକେ, ଏମିତି ହେଇ ହେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସେ ଯେଉଁଟାକି କ'ଣ ହେଇଯିବ, ସେ ବି ସ୍ଥିର ହେଇଯିବ, ବୁଝିଲେ? ଦେଖାଯିବନି। ତ ସେମିତି ଛାଡ଼, ଯେତେବେଳେ ମୁଁ ଆକୁ କ'ଣ କଲି, ଟ୍ୱିନିଂ ଫର୍ମକୁ ଭାଇବ୍ରେସନ୍ ଯେତେବେଳେ ମୁଁ କ'ଣ କଲି, କମ୍ପିତ କଲି, କମ୍ପିତ କଲା ପରେ ସେତେବେଳେ କ'ଣ ହେବ ନା ଏଠି କ'ଣ କରିବା ନା ଏଠି ଯେଉଁ ପାର୍ଟିକଲ ଅଛି ଏଠିକି ଆସିବ, ଦେନ୍ ଏଇ ପାର୍ଟିକଲ କ'ଣ ହେବ, ଆକୁ ଦେବ, ଦେନ୍ ଏଇ ପାର୍ଟିକଲ ଆ ପାଖକୁ ଆସିବ, ଦେନ୍ ଏଇ ପାର୍ଟିକଲ ଦେନ୍ ଆ ପାଖକୁ ଆସିବ। ଗୋଟେ କଥା ବୁଝ, ଯେତେବେଳେ ଟ୍ୱିନିଂ ଫର୍ମଟା ଏଇ ଜାଗା ଥିବ, ଏଇ ପାର୍ଟିକଲଟା ଏଇ ପାର୍ଟିକଲ ସହିତ କ'ଣ ହେଇଥିବ, କମ୍ପ୍ରେସନ୍ ହେଇଥିବ କି ନାହିଁ? କମ୍ପ୍ରେସନ୍ ହେଇକିରି ଥିବ, ମାନେ ଦୁଇ ଜଣ ପାର୍ଟିକଲ, ଏଇ ପାର୍ଟିକଲଟା କ'ଣ ହେଇଥିବ, ଏଇ ପାର୍ଟିକଲ ପାଖକୁ ପଳେଇ ଯାଇଥିବ, ମାନେ ଏମିତି ଲାଗିକି ଥିବ, ମାନେ କ'ଣ ହେଉଛି, ଦୁଇ ଜଣ ଭିତରେ ବହୁତ କମ୍ପ୍ରେସ୍, ବହୁତ ଟାଇଟ୍ ହେଇକିରି ଅଛନ୍ତି, ବୁଝିପାରୁଛ? ଯେତେବେଳେ ଏ କ'ଣ ହବ ନା ଏଇଠି ପଳେଇ ଆସିବ ଏଇ ପାର୍ଟିକଲ ପାଖକୁ, ତ ଏଇ ପାର୍ଟିକଲଟା କ'ଣ ହବ, ତାର ନିଜ ଜାଗାକୁ ପୁଣି ପଳେଇ ଆସିବ, ହଇନି? ଏମିତି ହେବା ଦ୍ୱାରା କ'ଣ ହବ ନା କେମିତି ଇମେଜ ଗୋଟେ କ୍ରିଏଟ୍ ହବ ଦେଖ। ଏଠି ଯେତେବେଳେ ହାଇ କମ୍ପ୍ରେସ୍ କ୍ରିଏଟ୍ ହେଇଯିବ, ଯେତେବେଳେ କମ୍ପ୍ରେସନ୍ କ୍ରିଏଟ୍ ହବ ସେତେବେଳେ ପାର୍ଟିକଲ ଗୁଡ଼ାକ ଏମିତି ଲାଗି ଲାଗି ରହିବେ, ଓକେ। ଯେତେବେଳେ ପାର୍ଟିକଲ କ୍ରିଏଟ୍ ହବ ନାହିଁ ସେତେବେଳେ ଏମିତି ଛାଡ଼ି ଛାଡ଼ିକି ରହିବ, ଓକେ। ଆକୁ ନେବା ସି, ଆକୁ ନେବା ଆର୍, ବୁଝୁନି? ବିଦଳନ, ଆର୍ ମାନେ କ'ଣ? ବିଦଳନ, ରେଫ୍ରାକ୍ସନ୍, ଓକେ। ଆକୁ କ'ଣ ରେଫ୍ରାକ୍ସନ୍ ହେଉଛନ୍ତି। ଦେନ୍ ପୁଣି ଆଉଥରେ କ୍ରିଏଟ୍ ହବ ସି, ଦେନ୍ ସି, ଦେନ୍ ଆଉଥରେ ଆର୍, ଏମିତି କ୍ରିଏଟ୍ ହେଇଯିବ, C R C R, ଦେନ୍ ଆଉଥରେ ସି, ଦେନ୍ ଆଉଥରେ ଆର୍, ବୁଝୁନି? ମାନେ ପ୍ରାକ୍ଟିକାଲ କ'ଣ ହେଉଥିବ, କମ୍ପ୍ରେସ୍ ହେଉଥିବ, ପୁଣି ଆଉଥରେ ରିଫ୍ରାକ୍ସନ୍ ହେଉଥିବ, କମ୍ପ୍ରେସ୍ ହେଉଥିବ, ଦେନ୍ ରିଫ୍ରାକ୍ସ ହେଉଥିବ, ଏମିତି ହେଇ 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 କୋଉ ଯାଏଁ ଯିବ, ଯେଉଁ ପର୍ଯ୍ୟନ୍ତ ଯାଇ ବି ଆପଣଙ୍କ କାନରେ ପହଞ୍ଚି ନାହିଁ, ବୁଝୁଛନ୍ତି? ତ ଏଇଠି କଥା ଉଠୁଛି ଯେ ଯେତେବେଳେ ଏବେ ମୁଁ କହିଲି, ବୁଝୁନି, କହିବା ଦ୍ୱାରା କ'ଣ ହେଉଛି ନା ମୁଁ କହିଲି ମାନେ ସେ compress refraction, compress refraction, compress refraction ଏମିତି ହେଇ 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 ମାନେ ପୁରା ଶୁଭିବା କଥା, হয় ନାଇଁ? ମାନେ ଜଣେ ମୁଁ ଏଠି ଅଛି, ବୁଝିଲେ, ଏଠି ଠିଆ ହେଇଛି, ମନରେ ଜଣେ ଦିଲ୍ଲୀରେ ଅଛି, ଦିଲ୍ଲୀରେ ବି ଜଣକୁ ଶୁଭିବା କଥା, କମ୍ପ୍ରେସ୍ ହେଇ ହେଇ ଯାଇଛି। ତ ଏଇଟା ଶୁଭୁନି କାହିଁକି, ବୁଝୁନି? ମୁଁ କହିବା ଦ୍ୱାରା ମାନେ ମୁଁ ଯେତିକି ଭଏସ୍ କରେ ସେ ତ ଏଠି କମ୍ପ୍ରେସ୍, ଏଠି କ'ଣ ହବ, କମ୍ପ୍ରେସ୍ ହବ, ଦେନ୍ ରିଫ୍ଲେକ୍ସ ହବ, then compress, then reflex, then compress, then reflex, ଏମିତି ହେଇ ହେଇ ତାକୁ ଶୁଭିବା କଥା। ତ ତାକୁ ଶୁଭୁନି କାହିଁକି? ଓକେ, ହେଉଛି ନା ଯେତେବେଳେ କମ୍ପ୍ରେସ୍ ହେଉଛି, କମ୍ପ୍ରେସନ୍ ହେଉଛି, ସେତେବେଳେ କ'ଣ ରେଫ୍ରାକ୍ସନ୍ ବି ହେଉଥିବ। କମ୍ପ୍ରେସନ୍ ରେଫ୍ରାକ୍ସନ୍ ଏକା ସାଙ୍ଗରେ ହୁଏ, ବୁଝିଲେ? ମାଧ୍ୟମରେ ଯେତେବେଳେ କମ୍ପ୍ରେସନ୍ ଅଞ୍ଚଳ କଣିକା ପରସ୍ପର ଆଡ଼କୁ ଗତି କରିଥାନ୍ତି, ତ ସେତେବେଳେ କ'ଣ ହେଉଛି ନା ଦେଖ, ଏଇ ପାର୍ଟିକଲ ଗୋଟେ ଅଛି, ଏଇଠି ଗୋଟେ ପାର୍ଟିକଲ ଅଛି। ତ ସେତେବେଳେ କ'ଣ ହେଉଛି ନା ଏଇ ପାର୍ଟିକଲ ଯେତେବେଳେ ଆ ପାଖକୁ ଆସେ, ଏଇ ପାର୍ଟିକଲ କ'ଣ ଥାଏ, ଏଠି ଯାଇଥାଏ, ଏଇ ପାର୍ଟିକଲ ଆ ପାଖକୁ ଯାଇଥାଏ।
ଯେତେବେଳେ କ'ଣ ହେଇଥାଏ ନା ଏଇ ଯେତିକି ଏନର୍ଜି, ମାନେ ଏଇ ଯେତେ ଆ ପାଖରେ ଯେତିକି ଏନର୍ଜି ଅଛି, ଇଏ ପାଖକୁ ସେତିକି ଏନର୍ଜି କ'ଣ ହୁଏ, ସେତିକି ସ୍ଥାନାନ୍ତରିତ ହୁଏ ନାହିଁ। ଏ କିଛି କ'ଣ କରିଥାଏ? କନଜ୍ୟୁମ୍ କରିଦେଇଥାଏ। ଯାହାଫଳରେ କ'ଣ ହବ ନା ଗୋଟିଏ ନିକଟିଟୁ ନିକଟିତ ହୁଅନ୍ତି। ସେ ଫଳରେ ସେ ଅଞ୍ଚଳର ସାନ୍ଦ୍ରତା ବୃଦ୍ଧି ପାଏ। ସେ ଅଞ୍ଚଳରେ କ'ଣ ହେଇଥାଏ? ସାନ୍ଦ୍ରତା ଧୀରେ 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 ବୃଦ୍ଧି ପାଇବ ବା ଚାପ ବି କ'ଣ ହବ? ବୃଦ୍ଧି ପାଇବ। ବୁଝିପାରୁଛନ୍ତି? ଯେତେବେଳେ କମ୍ପ୍ରେସନ ହଉଛି, ବୁଝିପାରୁଛନ୍ତି, ଗୋଟେ ପାର୍ଟିକଲ ସହିତ ଗୋଟେ ପାର୍ଟିକଲ ଯେତେବେଳେ କମ୍ପ୍ରେସନ ହଉଛନ୍ତି, ବୁଝିପାରୁଛନ୍ତି, କମ୍ପ୍ରେସନ ହଉଛନ୍ତି, ସେତେବେଳେ କ'ଣ ହବ ନା ସେଥିରେ ଚାପ ଆଉ କ'ଣ ଆହୁରି କ'ଣ କହିଲି ସାନ୍ଦ୍ରତା, ଓକେ, ସାନ୍ଦ୍ରତା ଏଥିରେ କ'ଣ ହେଇଥାଏ? ବୃଦ୍ଧି ହେଇଥାଏ। ଯେତେବେଳେ କ'ଣ ହଉଛି, ବିରଳ ହଉଛି, ରେଫ୍ରାକ୍ସନ ହଉଛି, ସେତେବେଳେ କ'ଣ ହଉଛି ନା କଣିକା ଗୁଡ଼ାକ କ'ଣ ପରସ୍ପର ଠାରୁ ଦୂରେଇ ଥାନ୍ତି, ହୋଇନି, ପରସ୍ପର ଠାରୁ ଦୂରେଇକି ଥାନ୍ତି। ଏଇ ଯୋଉ ରେଫ୍ରାକ୍ସନ ହଉଛି, ରେଫ୍ରାକ୍ସନ ଲାଗି ହିଁ ସାଉଣ୍ଡଟା ଏଠୁ ଦିଲ୍ଲୀ ଯାଏଁ ଶୁଭାଯାଉନାହିଁ। ଯଦି ସବୁ ଜାଗାରେ କମ୍ପ୍ରେସନ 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 ହେଇ ହେଇ ଯାଆନ୍ତା, ତ ମୁଁ ଏଠି କହିଛି ଅଛି ମାନେ ଦିଲ୍ଲୀରେ ବି ଯିଏ ଅଛି ତାକୁ ବି ଶୁଭାଇଥାନ୍ତା। ସୋ ଏଠି ପ୍ରୋବ୍ଲେମ କ'ଣ କି ହେଇଥାନ୍ତା? ସପୋଜ ଧରିନିଅ ରେଫ୍ରାକ୍ସନ ହେଇନଥାନ୍ତା। ରେଫ୍ରାକ୍ସନ ନହେଲେ ଏବେ ସପୋଜ ଧରିନିଅ ତମ କ୍ଲାସ ରୁମରେ, ମାନେ ଗୋଟେ କଲେଜରେ ତମେମାନେ ଅଛ, ସ୍କୁଲରେ ଅଛ। ସ୍କୁଲରେ ଯେତେବେଳେ କ'ଣ ହଉଛ, କଥା ହଉଛ, ମାନେ ମନେକର ତମର ନବମ ଶ୍ରେଣୀ ଆଉ ସପ୍ତମ ଶ୍ରେଣୀ ପିଲା, ତମ ପଛପଟେ ଅଷ୍ଟମ ଶ୍ରେଣୀ, ବୁଝୁଛନ୍ତି? ତ ତମମାନେ ଯେତେବେଳେ କ'ଣ ହଉଛ, ଧୀରେ କଥା ହବ, ମାନେ ତମ ସିକ୍ରେଟ କଥା କହିବ, ତ ସେ କ'ଣ ହବ? କମ୍ପ୍ରେସ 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 କମ୍ପ୍ରେସନ ହେଇ ହେଇ ଶୁଭାଯିବ ସମସ୍ତଙ୍କୁ, ବୁଝିପାରୁଛନ୍ତି? ସେଇଥିପାଇଁ ଯଦି କ'ଣ ହେଇଥାନ୍ତା, କମ୍ପ୍ରେସନ ହେଇଥାନ୍ତା, ଯଦି ରିଫ୍ରାକ୍ସନ ନଥାନ୍ତା ତାହେଲେ ଏମିତି ହେଇଥାନ୍ତା। ଏବେ ସପୋଜ ଧରିନିଅ ରିଫ୍ଲେକ୍ସ ମାନେ କମ୍ପ୍ରେସନ ନଥାନ୍ତା, ରିଫ୍ଲେକ୍ସନ ହେଇଥାନ୍ତା, ମାନେ ତମକୁ ଏତେ ଏନର୍ଜି, ବୁଝୁଛନ୍ତି, ଏତେ ଯଦି ଏତେ ଜୋରରେ ତମକୁ କହିବାକୁ ପଡ଼ିଥାନ୍ତା, ତମର ଧୀରେ ଧୀରେ କ'ଣ ଏନର୍ଜି ଧୀରେ ଧୀରେ ଡାଉନ୍ ହେଇଥାନ୍ତା, ନିଜ ଶକ୍ତି, ବୁଝୁଛନ୍ତି? ତ ସେଇଥିପାଇଁ ବୋଲି କ'ଣ ହେଇଥାଏ, ଦୁଇଟା ଯାକ ଏଠି ଦରକାର ହେଉଛି। କ'ଣ ହେଉଛି? କମ୍ପ୍ରେସନ ଆଣ୍ଡ ରେଫ୍ରାକ୍ସନ ଦୁଇଟା ଯାକ ଦରକାର ପଡ଼ିଥାଏ, ବୁଝିପାରୁଛନ୍ତି? କମ୍ପ୍ରେସନ ହେବା ଦ୍ୱାରା ଚାପ ସାନ୍ଦ୍ରତା ସେଇ ଜାଗାର ଅଞ୍ଚଳର ବୃଦ୍ଧି ପାଏ ଏବଂ ରେଫ୍ରାକ୍ସନ ଯୋଗୁଁ ସେଠିକାର ସାନ୍ଦ୍ରତା ଚାପ କମ ପାଏ, କମି ଯାଇଥାଏ। ଯାହାଫଳରେ କ'ଣ ହେଇଥାଏ, ଧୀରେ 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 କ'ଣ ହେଇଥାଏ ନା ସାନ୍ଦ୍ରତା ଚାପ କମି ଯାଇଥାଏ। ସେଇ ଫଳରେ ଗୋଟିଏ ଧ୍ୱନି ତରଙ୍ଗ ଗତି କରୁଥିବା ମାଧ୍ୟମର ବି ଧ୍ୱନି ଧୀରେ ଧୀରେ କମ୍ପନ କମି କମି ଯାଇଥାଏ, ଯାହାଫଳରେ କ'ଣ ହେଇଥାଏ, ଧ୍ୱନି ବହୁତ ଦୂର ଯାଇ ଶୁଭି ଯାଇଥାଏ। ଏହାକୁ କହୁଛନ୍ତି ଧ୍ୱନି ସଞ୍ଚାରିତ। ଓକେ, ତ ଚାଲନ୍ତୁ ଏବେ ନୋଟ୍ ସହିତ ଦେଖିବା, ତମମାନଙ୍କୁ ବୁଝା ପଡ଼ିଯାଇଥିବ। ଏବେ ନୋଟ୍ ସହିତ ଦେଖିବା, ଚାଲ। Just to be fine. ଯେତେବେଳେ କ'ଣ ହବ ନା ଗୋଟେ ଟୋନିକାଲ ଫର୍ମ ନେଇଯିବ। ଟୋନିକାଲ ଫର୍ମ ନେଇଗଲା ଯେତେବେଳେ କ'ଣ ହବ ନା ମୁଁ କିଛି ବି ଟୋନିକାଲ ଫର୍ମରେ କିଛି ବି କମ୍ପ୍ରେସ୍ କରେ, ମାନେ କିଛି ବି କମ୍ପନ ସୃଷ୍ଟି କରେ ନାହିଁ, ସେତେବେଳେ କ'ଣ ଅଛି ନା ଯେମିତି ମାନେ ବାୟୁର କଣିକା ଗୁଡ଼ାକ ରହିବା ଦରକାର ସେମିତି ଅଛନ୍ତି। ମୁଁ ଯେତେବେଳେ କ'ଣ କରିବି ନା ନେକ୍ସଟ କ୍ଲାସ୍ କ'ଣ କରିବି, ଯେତେବେଳେ ଆକୁ କମ୍ପିତ ବା କମ୍ପନ ସୃଷ୍ଟି କରିବି ଏଥିରେ, ସେ କ'ଣ ହବ ନା ଏଇ ଯେଉଁ ଏକ୍ସ ଅଛି ଆର ଅବସ୍ଥାନ ମାନେ ମେନ୍ ପୋଜିସନ୍ ଇଏ ଏମିତି ସବୁବେଳେ ରୁହେ। ଯେତେବେଳେ ମୁଁ କ'ଣ କଲି, କମ୍ପନ ସୃଷ୍ଟି କଲି, ଦେନ୍ ସେ କ'ଣ ହେଲା, ୱାଇ ଆଣ୍ଡ ଏକ୍ସ ଏପଟକୁ ଏପଟକୁ ଏପଟ ଏପଟକୁ ଏପଟ ଏମିତି ହେଲା, ବୁଝୁଛନ୍ତି? ମାନେ ସେ କ'ଣ ହବ, ୱାଇକୁ ଆସିବ, ଦେନ୍ ମେନ୍ ପୋଜିସନ୍କୁ ଯିବାର ତାର, ଦେନ୍ ପୁଣି ଆଉଥରେ ଜେଡ଼୍କୁ ଆସିବ, ପୁଣି ଆଉଥରେ କ'ଣ ଯିବ ୱାଇକୁ, ମାନେ ମେନ୍ ପୋଜିସନ୍ ମାନେ ତାର ଅବସ୍ଥାନକୁ ଦେଇକିରି ହିଁ ସେପଟେ ଯିବାର। ତ ଯେତେବେଳେ କ'ଣ ହବ ନା ୱାଇ ପଟେ ଆସିବ, ସେତେବେଳେ କ'ଣ ହବ, କମ୍ପ୍ରେସନ୍ କ୍ରିଏଟ୍ ଫାଷ୍ଟ ଦୁଇ ଜଣ ଭିତରେ କ'ଣ ହବ, କମ୍ପ୍ରେସ୍ କ୍ରିଏଟ୍ ହବ। ଦେନ୍ କ'ଣ ଆଉଥରେ ଏ ପାର୍ଟିକଲ ଆଉଥରେ ପୁଣି କ'ଣ ହବ, ସେଇ ଏଇ ଚାହିଁବ କ'ଣ ପୁଣି ଆଉଥରେ ତାର ମେନ୍ ଯେତେବେଳେ ଏ କ'ଣ ହବ, ଏଇ ଗଲା ତାର ଅବସ୍ଥାନ ପଳେଇ ଆସିବ, ପାର୍ଟିକଲ କ'ଣ ହେଇଯିବ, ତାର ଅବସ୍ଥାନ ପଳେଇ ଆସିବ, ସେତେବେଳେ କ'ଣ ହେଇଯିବ, ରିଫ୍ଲେକ୍ସନ୍ କ୍ରିଏଟ୍ ହେଇଯିବ। ଦେନ୍ ଆଉଥରେ କ'ଣ ହବ, କମ୍ପ୍ରେସନ୍ ରିଫ୍ଲେକ୍ସନ୍ କମ୍ପ୍ରେସନ୍ ରିଫ୍ଲେକ୍ସନ୍ ଏମିତି ହେଇ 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 ଚାଲିଥିବ, ବୁଝିଲନି? ଏଇଟା କହୁଛନ୍ତି ଟୋନିକାଲ ଫର୍ମ। ତ ତୁମମାନେ ବୁଝିପାରିଥିବ ଯେ କେଉଁ ୱେରେ ଧ୍ୱନି କ'ଣ ହେଉଛି, ସଞ୍ଚାରିତ ହେଉଛି, ତୁମମାନେ ବୁଝିପାରିଥିବ। ଯଦି ତୁମମାନେ କିଛି ବି ବୁଝିନାହଁ ତାହେଲେ ଆମକୁ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବ, ଆମେ ଆପଣଙ୍କୁ ବୁଝେଇଦେବୁ, କିଛି ବି ଅସୁବିଧା ନାହିଁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ ଆପଣ ଜଏନ୍ ହେଇପାରିବେ, ଯେଉଁଥିରେ କି କିଛି ବି ଯଦି PDF ଦରକାର ଦେନ୍ ଆମକୁ ମେସେଜ୍ କରିବ, ମେସେଜ୍ କଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ PDF send କରିଦେବୁ ହ୍ୱାଟ୍ସଆପ୍ ଥ୍ରୁରେ। ତ thank you, ଆପଣମାନେ ସମସ୍ତେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.